ମୁଁ ରମାକାନ୍ତ ନାୟକ, ସିନିୟର ସିଟିଜେନ୍ କାଉନସିଲ୍ ଆନନ୍ଦପୁରର ପ୍ରେସିଡେଣ୍ଟ ଅଛି।
ଆଜି କଣ ଦାବି କଲେ?
ଆମେ ମୁଖ୍ୟତଃ ତିନିଟା ଦାବି, ବହୁତ ଦିନର ଦାବି, ଯୋଉଟା ଜେନ୍ୟୁନ୍ ଡିମାଣ୍ଡସ୍ ଆନନ୍ଦପୁରର, ଆନନ୍ଦପୁର ସର୍ବସାଧାରଣଙ୍କର, ତାକୁ ଆମେ ଉପସ୍ଥାପନ କରିଛୁ ଗ୍ରିଭାନ୍ସ ସେଲ୍ରେ, କଲେକ୍ଟରଙ୍କ ଗ୍ରିଭାନ୍ସ ସେଲ୍ରେ। ତା ମୁଖ୍ୟ ଦାବି ହେଉଛି ଗୋଟାଏ ଫୁଟ ବ୍ରିଜ୍, ଯୋଉଟାକି ଦୁଇଟା ବସଷ୍ଟାଣ୍ଡକୁ କନେକ୍ସନ କରିବ। ଆନନ୍ଦପୁର ବସଷ୍ଟାଣ୍ଡ ଏବଂ ଘସିପୁରା ବସଷ୍ଟାଣ୍ଡକୁ କନେକ୍ଟ କଲା ଭଳିଆ ଗୋଟେ ଫୁଟ ବ୍ରିଜ୍ ପାଇଁ ବହୁତ ଦିନ ହେଲା ଡିମାଣ୍ଡ ଥିଲା। ସେଟାକୁ ଆଜି ପୁଣି ଥରେ ଦୋହରେଇଛୁ। ଚିଫ୍ ମିନିଷ୍ଟରଙ୍କୁ କହିଥିଲୁ, ଚିଫ୍ ମିନିଷ୍ଟର ବି ତା ପ୍ରତି ସଦୃଷ୍ଟି ଦେବେ ବୋଲି କହିଥିଲେ ଏବଂ ଆଜି ପୁଣି ଥରେ ତାକୁ ଆଉ ଥରେ ତାକୁ ମନେ ପକାଇବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଦ୍ୱିତୀୟ କଥା ହେଲା ଯେ ଆନନ୍ଦପୁର ଯୋଉ ପ୍ରାଣକେନ୍ଦ୍ର ଦଧିବାମନ ଯୋଉ ମନ୍ଦିର କଡ଼ରେ ଯୋଉ ରାସ୍ତା ଅତି ସଂକୀର୍ଣ୍ଣ ହେଇଛି, ସେଠି ସବୁବେଳେ ରୋଡ ଆକ୍ସିଡେଣ୍ଟ ହେଉଛି। ତାକୁ ଆଭଏଡ କରିବା ପାଇଁ ଆମେ ସେଠି ସେ ରାସ୍ତାକୁ ସମ୍ପ୍ରସାରିତ କରାଯିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା ପାଇଁ କହିଛୁ ଏବଂ ତାହାକୁ ସାକାର କରିବା ପାଇଁ ଆସନ୍ତାକାଲି ଆମକୁ ଡାକିଛନ୍ତି, ଗୋଟେ ମିଟିଂ କରିବେ। PW ସହିତ ଆଲୋଚନା ହେଇସାରିଛି ତେଣୁ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ। ତୃତୀୟଟି ହେଲା ଗୋଟାଏ ଶବଦାହ ଗୃହ ବା ଶବଦାହ କେନ୍ଦ୍ର ଗୋଟେ କରିବା ପାଇଁ ଆମେ ଦାବି କରିଛୁ। ସେ ଶବଦାହ କେନ୍ଦ୍ର ପାଇଁ ମଧ୍ୟ ସେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।